ରାଧା ଦେବ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ଯେଉଁ ଅଛି ଇଂଲିଶର ମାଷ୍ଟର ପ୍ଲାନ୍ ନେଇକି ଆସିଛି। କେଉଁ ପ୍ୟାଟର୍ନର କ୍ୱେଶ୍ଚନ୍ ପଡ଼ିବ ତା ମଧ୍ୟ ଡିସ୍କସନ୍ କରିବା, ଆଉ କେଉଁଟାରୁ କେତେ ମାର୍କ ଆସିବ ତାହା ମଧ୍ୟ ଡିସ୍କସନ୍ କରିବା। ଆମ ଟାର୍ଗେଟ୍ କେମିତି ଆମେ ଇଂଲିଶର ମଧ୍ୟ 100 ଆଉଟ୍ ଅଫ୍ 100 ଆମେ ସ୍କୋର କରିପାରିବା। ଆମ ପରୀକ୍ଷା ଆଜି କେତେ ତାରିଖ ନା 22 ତାରିଖ ପରୀକ୍ଷା ଆଜି ଆମର। 22 ତାରିଖ ଦିନ କେମିତି ଆମେ ଭଲ ୱେରେ 90+ ଆରାମସେ ସ୍କୋର କରିପାରିବା, ଏଇ ଯଦି ପ୍ରୋସେସକୁ ଫଲୋ କରିବା ନା, ଆରାମସେ ମୁଁ କହୁଛି 100 ମଧ୍ୟ 100 ସ୍କୋର କରିପାରିବ, 90 ମଧ୍ୟ 90 ମଧ୍ୟ ସ୍କୋର କରିପାରିବ। ତୁମର ଟୋଟାଲ ହେଉଛି କେତେ ମାର୍କ ପିଲେ ନା ହେଉଛି 100 ମାର୍କ। ଆମେ ଚାହିଁଲେ 100ରୁ 100 ମଧ୍ୟ ସ୍କୋର କରିପାରିବା, ଆମେ ଚାହିଁଲେ ମଧ୍ୟ 90+ ମଧ୍ୟ ସ୍କୋର କରିପାରିବା। କେମିତି କରିବା ସେଇ we ତମମାନଙ୍କୁ ବତେଇବି। ଯାହା ଯାହା ତମକୁ ପ୍ରୋସେସ୍ କରିବି, ସେଇ ପ୍ରୋସେସ୍ ଅନୁସାରେ ତମକୁ ଫଲୋ କରିବା ପାଇଁ ପଡ଼ିବ। ପ୍ରଥମେ ଜାଣିବା ଦରକାର କେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସିବ, ତାପରେ ଜାଣିବା ଦରକାର କେଉଁଠୁ କେତେ ମାର୍କ କ୍ୱେଶ୍ଚନ୍ ଆସିବ, ତାପରେ ତମ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। କେମିତି ଆମେ ପ୍ରାକ୍ଟିସ୍ କରିବା ଗ୍ରାମାର, ଇଂଲିଶ ଗ୍ରାମାର, ଟେନ୍ସ କ'ଣ, ସେଣ୍ଟେନ୍ସ କ'ଣ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ, ନନ୍ ଫାଇନାଇଟ୍ ଭର୍ବ କ'ଣ, ଆଉ ତମ ହେଉଛି ପ୍ରେପୋଜିସନ୍ କ'ଣ, ଏଇ ବିଷୟ ଟୋଟାଲ ଫୁଲ୍ ତମମାନଙ୍କୁ ଡିସ୍କସନ୍ କରିବି। ବାସ୍ ଟିକେ ଖାଲି 15 ମିନିଟ୍ ଆରାମସେ ଦେଖ, ସବୁ କିଛି କ୍ଲାରିଟି ସହିତ ତମର କନସେପ୍ଟ ମଧ୍ୟ କ୍ଲିୟର କରିବି। ଏଇ ମାଷ୍ଟର ପ୍ଲାନ୍ ଭିଡ଼ିଓରେ ଆମେ କ'ଣ କ'ଣ ଡିସ୍କସନ୍ କରିବା? ଓକେ, ଟୋଟାଲ ପ୍ୟାଟର୍ନକୁ ଡିସ୍କସନ୍ କରିବା, କୋଉଠି କ୍ୱେଶ୍ଚନ୍ କେତେ ମାର୍କ ଆସିବ। ଯଦି ଆମେ ଜାଣିନଥିବା ପ୍ୟାଟର୍ନ, ତାହେଲେ ପରୀକ୍ଷାଟା ବେଷ୍ଟ କରିପାରିବା ନାହିଁ। ପ୍ରଥମ କଥା ହେଉଛି ପ୍ୟାଟର୍ନ ଶିଖିବା ପାଇଁ ପଡ଼ିବ। ଦେଖ, ଆମ ଇଂଲିଶ ଯେଉଁ ଆମେ ପଢୁଛନ୍ତି, ବୁଝିପାରୁଛ, ଏଇ ଯେଉଁ ଇଂଲିଶ ଟୋଟାଲ କେତେ ମାର୍କ ନା 100 ମାର୍କ। ଟୋଟାଲ କେତେ ମାର୍କ ଆମର ନା ଟୋଟାଲ ହେଉଛି ଆମର 100 ମାର୍କ। ସମସ୍ତେ ଜାଣିଛ, ଟୋଟାଲ ହେଉଛି 100 ମାର୍କ। ସବଜେକ୍ଟ କେତେ ମାର୍କ ହେଇଯାଉଛି ନା ସବଜେକ୍ଟ ହେଉଛି 50 ମାର୍କ, ଆଉ ଅବଜେକ୍ଟିଭ ହେଉଛି ଆମର କେତେ ମାର୍କ ନା ହେଉଛି 50 ମାର୍କ। ଯେଉଁ ସବଜେକ୍ଟିଭ ତମେ କହୁଛ, ସବଜେକ୍ଟ ଯେଉଁ 50 ମାର୍କ କହୁଛ, କ'ଣ କ'ଣ ଆସୁଛି ଜାଣିପାରୁଛ ତ? ସବଜେକ୍ଟିଭ ଯେଉଁ 50 ମାର୍କ କହୁଛ, କୋଉ କୋଉ ଟପିକ୍ସ ସେ ଆଣୁଛି, କ'ଣ କ'ଣ ତମ କଣ୍ଟେଣ୍ଟ ଦଉଛି, ସେ ବିଷୟ ଆମେ ଡିସ୍କସନ୍ କରିବା ପାଇଁ ପଡ଼ିବ। ଦେଖ, ଫାର୍ଷ୍ଟ କଥା ହେଉଛି ପ୍ରୋଜ୍। ପ୍ରୋଜ୍ ଆମେ ଜାଣିଛ ଗଦ୍ୟ, ତାର ହେଉଛି ପୋଏଟ୍ରି ମାନେ ହେଉଛି ପଦ୍ୟ। ଟୋଟାଲ 15 ମାର୍କ ସେଇଠୁ ପକଉଛି ପରୀକ୍ଷା। କେତେ ମାର୍କ ପକଉଛି? ଟୋଟାଲ 15 ମାର୍କ ପକଉଛି, ଅଧିକ କିଛି କ୍ୱେଶ୍ଚନ୍ ସେ ପକଉ ନାହିଁ। ଯୋଉ ପ୍ରୋଜ୍ କହିଲ, ପ୍ରୋଜ୍ ମାନେ ଜାଣିପାରୁଥିବ ତମର ହେଉଛି ଲେଟର ଟୁ ଗଡ୍, ଆଉ ହେଉଛି At the High School, Festival of North East India। ଏଇ ତିନିଟାରୁ ସିଏ ନିଶ୍ଚିନ୍ତ ଦୁଇଟା କ୍ୱେଶ୍ଚନ୍ ତମକୁ ସିଏ ଦବ। କେତେଟା କ୍ୱେଶ୍ଚନ୍ ଦବ? ଦୁଇଟା କ୍ୱେଶ୍ଚନ୍। ତମକୁ କିନ୍ତୁ ପ୍ରପର ୱେରେ ତମକୁ ଦୁଇଟାକୁ ପଢିବା ପାଇଁ ପଡ଼ିବ, ପ୍ରପର ୱେରେ ତମକୁ ଦୁଇଟାକୁ ପଢିବା ପାଇଁ ପଡ଼ିବ। ଦେଖ, ଯୋଉ ପ୍ରୋଜ୍ କହୁଛନ୍ତି, ଲେଟର ଟୁ ଗଡ୍ରୁ ଗୋଟେ କ୍ୱେଶ୍ଚନ୍ ପକେଇଛି। ମୁଁ କହିବି ଫାଷ୍ଟ କୋଉଠି ମଧ୍ୟ କେତେ ମାର୍କ କ୍ୱେଶ୍ଚନ୍ ଆସିଛି, କୋଉଠି ମଧ୍ୟ କେତେ ପେପର କେମିତି ବନେଇଛନ୍ତି, ତା ମଧ୍ୟ ତମମାନଙ୍କୁ କହିବି। ଓକେ, ତାହେଲେ ଆମେ ଜାଣିପାରିଲେ ପ୍ରୋଜ୍ରୁ କେତେ ମାର୍କ ଆସିବ ନା ହେଉଛି 5 ମାର୍କିଆ ଗୋଟେ ଆସିବ, ପୋଏଟ୍ରୁ ମଧ୍ୟ 5 mark. All Things Bright and Beautiful 5 ମାର୍କିଆ question ପକେଇଛି। ଲେଟର ଟୁ ଗଡ୍ରୁ ଗୋଟେ 5 ମାର୍କିଆ କ୍ୱେଶ୍ଚନ୍ ପକେଇଛି, 10 ମାର୍କ ପାଇଗଲ। ମୁଁ କହିଦେନି, ଶିଖିଦିଅ। ଲେଟର ଟୁ ଗଡ୍ରୁ ଗୋଟେ ଲଙ୍ଗ ଟାଇପ୍ ପକେଇଛି, ଆଉ ତମର All Things Bright and Beautiful ଗୋଟେ ଲଙ୍ଗ ଟାଇପ୍ ପକେଇଛି, 10 ମାର୍କ ତମେ ପାଇଗଲ। ଆଉ 5 ମାର୍କ କେମିତି ପାଇବ? ଏଠି 2.5 ମାର୍କ, ଏଠି 2.5 ମାର୍କ। ଆଉ ଯୋଉ ସଲିଟାରୀ ରିପର, ତାକୁ ଶିଖିବ, ସେଠୁ ଗୋଟେ 2.5 ମାର୍କିଆ କ୍ୱେଶ୍ଚନ୍ ପକେଇଛି। ଟୋଟାଲ 2.5 ମାର୍କ କ୍ୱେଶ୍ଚନ୍ ସେ ଡାଇରେକ୍ଟ ପକେଇଛି। ମୁଁ କହିଦେବି ସେ ଡାଇରେକ୍ଟ କ୍ୱେଶ୍ଚନ୍ କୋଉଠି ପକେଇଛି। ତାର ହଉଛି ପୋଏଟ୍ରି, ଏଇ ଯୋଉ ଆମର ଅଛି Festival of North East India, ସେଠୁ ତମର ଗୋଟେ 2.5 ମାର୍କିଆ କ୍ୱେଶ୍ଚନ୍ ପକେଇଛି। ମୋ କଥା ବୁଝିପାରୁଛ? ପୋଏଟ୍ରି ଯୋଉ କହିଲି, ଫେଷ୍ଟିଭାଲ, ଟୋଟାଲ ତମର ଚାରିଟା କ୍ୱେଶ୍ଚନ୍ ପକେଇବ। ଦେଖ, ଲଙ୍ଗ ଟାଇପ୍ ତମେ ଦୁଇଟା କରିବ, ମାନେ ଚାରିଟା କ୍ୱେଶ୍ଚନ୍ ଲଙ୍ଗ ଟାଇପ୍ ପକେଇବ, ତାକୁ ଚୁଜ୍ କରି ଆରାମସେ କରିବ। ବୁଝିପାରୁଛ? ଅର୍ ହେଇକି ଆସିବ ନା, ଅର୍ ହେଇକି ଯୋଉ ଆସିବ ଗୋଟିଏ କରିବ, ପୁଣି ଅର୍ ହେଇକି ଆସିବ ଗୋଟିଏ କରିବ, 10 ମାର୍କ, ଚାରିଟା କ୍ୱେଶ୍ଚନ୍ ପଳେଇଲା। ସେମିତି 2.5 ମାର୍କିଆ କେତେଟା କ୍ୱେଶ୍ଚନ୍ ଦବ ତମକୁ, ସେମିତି ପ୍ରୋସେସ୍ କରିକି ଦବ, ଅର୍ ଯାଇକି ଦବ, ଆରାମସେ ଗୋଟେ ଗୋଟେ କରିବ। ଜାଣିପାରିଲେ କ୍ୱେଶ୍ଚନ୍? ଲେଟର ଟୁ ଗଡ୍ର ଗୋଟେ 5 ମାର୍କିଆ କ୍ୱେଶ୍ଚନ୍ ପକେଇଛି, All Things Bright and Beautiful ଗୋଟେ 5 ମାର୍କିଆ ଅଛି। ଏ ଦୁଇଟା ବିଷୟ ସାରିବ ନାହିଁ, 10 ମାର୍କ କମ୍ପଲସରି ତମେ ପାଇବ। ତାର ସଲିଟାରୀ ରିପରକୁ କମ୍ପଲସରି ପ୍ରାକ୍ଟିସ୍ କରିକି ଯିବ, ସେଠୁ ତମର 2.5 ମାର୍କ ପକେଇଛି। ଆଉ ଯୋଉ Festival of North East India, ସେଠୁ 2.5 ମାର୍କ ଗୋଟେ ପକେଇଛି, ପ୍ରାକ୍ଟିସ୍ କରିଯିବ। ସେ ମିଜୋରାମ ହଉ, ତମର ହଉଛି ଆସାମ ହଉ, ତ ଯୋଉ ଫେଷ୍ଟିଭାଲ ଅଛି ମୁଁ ମଧ୍ୟ ଡିସ୍କସନ୍ କରିବି। ଆଉ ଆଟ୍ the high school ଖାଲି 2 ମାର୍କିଆ ଶିଖିଯିବ, ଲଙ୍ଗ ଟାଇପ୍ ଶିଖିକି ଯିବ ନାହିଁ। ଯଦି ପଇଲା ଭଲ, ଆରାମସେ ମଧ୍ୟ ଲେଖିଦେଇ ପଳେଇ ଆସିବ। ସିଲେକ୍ସନ୍ ତ ମୁଁ ଦେଇଦେଇଛି, ପ୍ରାକ୍ଟିସ୍ କରୁଥିବ। ତାର ହଉଛି ରିପୋର୍ଟ ରାଇଟିଂ ସମରି। ଯୋଉ ରିପୋର୍ଟ ରାଇଟିଂ ଆଉ ସମରି ରହିଲା, ତମେ ଜାଣିଛ, ସମରି ତମକୁ ଏକ୍ସପ୍ଲେନ୍ କରିଥିଲି, ରିପୋର୍ଟ ରାଇଟିଂ ମଧ୍ୟ ଏକ୍ସପ୍ଲେନ୍ କରିଥିଲି। ରିପୋର୍ଟ ରାଇଟିଂ ତମକୁ ସିଲେକ୍ସନ୍ ମଧ୍ୟ ଦେଇଥିଲି, ରୋଡ ଆକ୍ସିଡେଣ୍ଟ ଦେଇଥିଲି, ସେଟା ଟ୍ରକ୍ ଆଉ ସ୍କୁଟିରେ ମଧ୍ୟ ଏକ୍ଜାମ୍ପଲ ଦେଇଥିଲି, ଟ୍ରେନ୍ ଆକ୍ସିଡେଣ୍ଟ ମଧ୍ୟ କହିଥିଲି, ବ୍ଲଡ ଡୋନେସନ କହିଥିଲି, ତ ଆନୁଆଲ ଫଙ୍କସନରେ ସେମିତି କେମିତି ହୁଏ ତା ମଧ୍ୟ ଡିସ୍କସନ୍ କରିଥିଲେ। ଆଉ ଥରେ ମଧ୍ୟ ତମ ରିପୋର୍ଟ ରାଇଟିଂ କେମିତି ଏକ୍ସପ୍ଲେନ୍ କରିଦେବି, ବାସ୍ ଜାଣିଦବ। ରିପୋର୍ଟ ରାଇଟିଂ ସମରି ଅର୍ ହେଇକି ଆସିବ, ତମକୁ ଗୋଟେ କରିବା ପାଇଁ ପଡ଼ିବ। କେତେ ମାର୍କ ପାଇବ ନା 5 ମାର୍କ ପାଇବ। ତାର ହଉଛି ଲେଟର ଆଉ ହଉଛି ଆପ୍ଲିକେସନ। ତ ସମସ୍ତେ ଜାଣିଛ, ସବୁ ପିଲାଙ୍କର ସବୁଠି ଇଜି ହୁଏ ଆପ୍ଲିକେସନ। ଆପ୍ଲିକେସନ ମଧ୍ୟ ସିଲେକ୍ସନ ଦେଇଥିଲି। ଯୋଉ ଯୋଉ ଆପ୍ଲିକେସନ ଦେଇଛି, sister marriage, cricket match, football match, ତମ ହଉଛି ଆବସେଣ୍ଟ, ଯୋଉ ସ୍କୁଲ ଆବସେଣ୍ଟ କର ତା ପାଇଁ ଏକ୍ସଟ୍ରା କ୍ଲାସେସ୍, କିଛି ଏକ୍ସଟ୍ରା ମଧ୍ୟ ପୁଲିସ ଯୋଉ ଆମ ମିସିଂ କେସ୍ ହେଇଥାଏ, ମାନେ ଗୋଟେ ପିଲା ଆସିପାରୁନି, ତାକୁ କିଏ ଚୋରି କରିକି ନେଇଯାଇଛି, ମିସିଂ କେସ୍, କିମ୍ବା ମୋବାଇଲ ଚୋରି ହେବା, କିମ୍ବା ବାର ବାର କରେଣ୍ଟ ଯିବା, ଜାଣିପାରୁଛ? ସେଇ ଯୋଉ ଆପ୍ଲିକେସନ ଗୁଡ଼ିକ କହିଛି ତାକୁ ପ୍ରାକ୍ଟିସ୍ କରିବ। ତାପରେ ତମେ ଜାଣିଛ ଏସେ। ଏସେରେ ତିନିଟା ପଡ଼ିବ, ତମେ ଗୋଟେ କରିବ। ଏସେ ମଧ୍ୟ ସିଲେକ୍ସନ ଦେଇଥିଲି। ତମେ ଜାଣିଛ ମାଇରୁ ଗୋଟିଏ ଏସେ କମ୍ପଲସରି ଆସିବ, ନହେଲେ ସିଜନରୁ ଆସିବ, ନହେଲେ ତମର ଯେକୌଣସି ଫେଷ୍ଟିଭାଲରୁ ଆସିବ, ନହେଲେ କିଛି ହବି ଆସିବ। ଏଇ କାଟେଗୋରୀରେ ତମର ହିଁ ଆସିବ ଏସେ, ସମସ୍ତେ ଜାଣିଛ।
ତାର ହେଉଛି ଟ୍ରାନ୍ସଲେସନ। ଟ୍ରାନ୍ସଲେସନ ମଧ୍ୟ ତୁମ ଟ୍ରିକ୍ ମଧ୍ୟ ସେମିତି କହିଥିଲି, ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆହୁରି ମଧ୍ୟ ଚାରି ପାଞ୍ଚଟା ଭିଡ଼ିଓ ଅପଲୋଡ଼ କରିବି। ଆରାମସେ ବସିକି ଦେଖିବ, କନସେପ୍ଟ କ୍ଲିୟର କରିବ। ଦେଖ, ଟ୍ରାନ୍ସଲେସନ ସବୁଠି ଇମ୍ପୋର୍ଟାଣ୍ଟ, ସବୁଠି ଇଜି, ସବୁଠି ଇଜି। ଖାଲି ଟିକେ ଯଦି ୱାର୍ଡ ଷ୍ଟ୍ରଙ୍ଗ ଥିବ ନା। ଆଉ ତା ଷ୍ଟ୍ରକ୍ଚର କ'ଣ, ମୁଁ ଆହୁରି ମଧ୍ୟ ଯେତେବେଳେ ଭିଡ଼ିଓ ନେଇକି ଆସିବି, ସେଠି କନସେପ୍ଟ ତମମାନଙ୍କୁ ବୁଝେଇବି। ଯଦି ପ୍ରାକ୍ଟିସ୍ କରୁଛ, ଆରାମସେ ପ୍ରାକ୍ଟିସ୍ କର। ଯଦି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆରାମସେ ମଧ୍ୟ ପ୍ରାକ୍ଟିସ୍ କରିବେ। ସେଟା ତମ ଷ୍ଟ୍ରକ୍ଚର କ'ଣ ଶିଖେଇବି। ଇଂଲିଶର ଷ୍ଟ୍ରକ୍ଚର କ'ଣ ତମେ ଶିଖିନାହ, ଫଙ୍କସନ୍ କ'ଣ ତାକୁ ଶିଖିନ। ଦୁଇ ପ୍ରକାର ଆମେ ଇଂଲିଶ ପଢୁଛନ୍ତି, ଗୋଟେ ଫଙ୍କସନାଲ ଇଂଲିଶ, ଗୋଟେ ଷ୍ଟ୍ରକ୍ଚରାଲ ଇଂଲିଶ। ଓକେ, ତାର ହଉଛି ପ୍ୟାସେଜ। ତମ ପ୍ୟାସେଜ ଜାଣିଛ, ଟୋଟାଲ 5 ମାର୍କ ପଡ଼ିବ। ପ୍ୟାସେଜ ମଧ୍ୟ କେମିତି କରିବ, ତା ପାଇଁ ମୁଁ ଟ୍ରିକ୍ ନେଇକି ଆସିବି। ଇଏ ଟୋଟାଲ ତମ ସବଜେକ୍ଟିଭ ପାର୍ଟର ଟୋଟାଲ ହଉଛି କେତେ ମାର୍କ ପଡ଼ିବ ନା 50 ମାର୍କ। ଏସେ 10 ମାର୍କ, ଟ୍ରାନ୍ସଲେସନ 10 ମାର୍କ, ପ୍ୟାସେଜ 5 ମାର୍କ, ଲେଟର ଆପ୍ଲିକେସନ ଗୋଟେ କରିବ 5 ମାର୍କ, ରିପୋର୍ଟ ରାଇଟିଂ ସମରି ଗୋଟେ କରିବ 5 ମାର୍କ। ଆଉ ପୋଏଟ୍ରି ତମର ଟୋଟାଲ ପଡ଼ିବ 7.5 ପଡ଼ିବ। 7.5 ମାର୍କ ମାନେ 7.5 ପଡ଼ିବ ତମର। ଗୋଟେ ଲଙ୍ଗ ଟାଇପ୍ ପକେଇବ ଆଉ ଗୋଟେ 2.5 ମାର୍କ ପକେଇବ। ତା ବି କହିଦେଲି କୋଉଠି ପକେଇବ। ଲେଟର ଟୁ ଗଡ୍ ଗୋଟେ ଲଙ୍ଗ ଟାଇପ୍ ପକେଇବ, ସଲିଟାରୀ ରିପର ଗୋଟେ 2.5 ମାର୍କ ପକେଇବ। ପୁରା କମ୍ପଲସରି କ୍ୱେଶ୍ଚନ ଯିବ, ଦେଖି ଦେଖି ଆସିବ। ତାର ହଉଛି ପ୍ରୋଜ୍। ପ୍ରୋଜ୍ ତମେ କହୁଛି 5 ମାର୍କ, ଲେଟର ଟୁ ଗଡ୍ 5 ମାର୍କ ପକେଇଛି। ଯଦି ଅଲ୍ଟରନେଟ୍ କରିବ ଠିକ ଅଛି, ଆମେ ପ୍ରପର ୱେରେ ପାଞ୍ଚଟା ଅଛି ନା, ଆରାମସେ ପଢିଦେଇକି ଯିବା। ଲେଟର ଟୁ ଗଡ୍ ବି ପଢିଦେଇକି ପଳେଇବା। ଆମର ହଉଛି ତମର All Things Bright and Beautiful, Solitary Reaper, ତମର ହଉଛି At the High School, North East India ଯୋଉ ଫେଷ୍ଟିଭାଲ ଅଛି, ତାକୁ ମଧ୍ୟ ପ୍ରାକ୍ଟିସ କରିଦେଇ ପଳେଇବ। ଟୋଟାଲ ତମ 50 ମାର୍କ ପୁରା ଇଜି ୱେରେ। ୟାର ମଧ୍ୟ ମୁଁ ଭିଡ଼ିଓ ମଧ୍ୟ ନେଇକି ଆସିବି, ଏକ୍ସପ୍ଲେନ୍ ଭିଡ଼ିଓ ବି ନେଇକି ଆସିବି, ଏମସିକ୍ୟୁ କ୍ୱେଶ୍ଚନ ମଧ୍ୟ ନେଇକି ଆସିବି। ପୁରା ପ୍ରପର ୱେରେ ମୁଁ କହୁଛି, 100 ଆଉଟ୍ ଅଫ୍ 100 ତମେ ଏଇ ହାଫ୍ ଇୟର ପରୀକ୍ଷାରେ ମଧ୍ୟ ରଖିପାରିବ, ଯଦି ମୁଁ ଯୋଉ ପ୍ରୋସେସ ତମମାନଙ୍କୁ ଫଲୋ କରିବ। ଦେଖ, ଅବଜେକ୍ଟିଭ ମଧ୍ୟ କେତେ ମାର୍କ ଆସିବ ନା 50 ମାର୍କ ଆସିବ। ଅବଜେକ୍ଟିଭ କେତେ ମାର୍କ ଆସିବ ନା 50 ମାର୍କ। 50 ମାର୍କ ଗ୍ରାମାର ତମକୁ ପଡ଼ିବ 20 ମାର୍କ। ଆଉ ବୁକ୍ରୁ ଯୋଉ କ୍ୱେଶ୍ଚନ ଗୁଡ଼ିକ ଅଛି, ବୁକ୍ରୁ ମଧ୍ୟ କେତେ ମାର୍କ ପଡ଼ିବ ନା 30 ମାର୍କ। ଜାଣିବା ଦରକାର ଗ୍ରାମାରରୁ କୋଉଠି କେତେ ମାର୍କ ଆସିବ ଆଉ ବୁକ୍ରୁ କୋଉଠି କେତେ ମାର୍କ ଆସିବ। ସବୁ କିଛି ଲିଷ୍ଟ ତମମାନଙ୍କ ପାଇଁ ଲେଖିଦେଇଛି। ଟିକେ ଖାଲି ପେସେନ୍ସ ରଖି ଦେଖିଦିଅ। ଯେମିତି କହୁଛି ସେଇ ୱେରେ ଲେଖିବ, ଖାତା ଗୋଟେ ପାଖରେ ରଖ। ଦେଖ, ପୋଏଟ୍ରି ତମେ ସମସ୍ତେ ଜାଣିଛ। ପୋଏଟ୍ରି ଆମର ଯୋଉ ଅଲ୍ ଥିଙ୍ଗସ୍ ଯୋଉ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ ତ ଜାଣିଛ, ଏଠି ଗୋଟେ ଲଙ୍ଗ ଟାଇପ୍ ଆସିବ। ୟାର ଏକ୍ସପ୍ଲେନ୍ ଭିଡ଼ିଓ ମଧ୍ୟ ମୁଁ ନେଇକି ଆସିବି। ମୋ କଥା ବୁଝିପାରୁଛ? All Things Bright and Beautiful ଯେତିକି ମୁଁ ଚାପ୍ଟର ଲେଖିଛି, ସବୁଗୁଡ଼ାରେ ଏକ୍ସପ୍ଲେନ୍ ଭିଡ଼ିଓ ମୁଁ ରବିବାର ପୂର୍ବରୁ ସବୁ ଅପଲୋଡ କରିଦେବି। ସୋମବାର ଦିନ ପରୀକ୍ଷା ଅଛି 22 ତାରିଖ। Okay, All Things Bright and ଆମେ ଏକ୍ସପ୍ଲେନ୍ ବି କରିବା, ୱିଥ୍ ଏମସିକ୍ୟୁ ବି ପ୍ରାକ୍ଟିସ କରିବା, ୱିଥ୍ ଲଙ୍ଗ ଟାଇପ୍ ବି ମଧ୍ୟ ପ୍ରାକ୍ଟିସ କରିବା। ବୁଝିପାରୁଛ? ତାର ହଉଛି ଇ ଅର୍ଥ ଏକ୍ସପ୍ଲେନ୍ ବି କରିବି, ଏମ୍ ଅର୍ଥ କ'ଣ କରିବା? ଏମସିକ୍ୟୁ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ କରିବା। ଏଲ୍ ଅର୍ଥ କ'ଣ? ଲଙ୍ଗ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ କରିବା। ପୁରା କ୍ଲିୟର ହେଲା? ଏଠୁ କେତେ ମାର୍କ ଆସିବ? ଗୋଟେ ଲଙ୍ଗ ଟାଇପ୍ ପକେଇଛି, ମୁଁ କହିଦେଇଛି। All Things Bright and Beautiful ଗୋଟେ ତମ ଲଙ୍ଗ ଟାଇପ୍ ଆସିଛି, ୱିଥ୍ ୟାର ଏମସିକ୍ୟୁ ମଧ୍ୟ ଆମେ ପ୍ରାକ୍ଟିସ କରିବା, ଏକ୍ସପ୍ଲେନ୍ ମଧ୍ୟ କରିବା। ସଲିଟାରୀ ରିପର ଗୋଟେ ହଉଛି 2.5 ମାର୍କ ତମ ପରୀକ୍ଷାରେ ପକେଇଛି। କମ୍ପଲସରି ମୁଁ କହୁଛି, 2.5 ମାର୍କ ତମ ପରୀକ୍ଷାରେ ସଲିଟାରୀ ରିପରରୁ କ୍ୱେଶ୍ଚନ ଆସିଛି। ଆରାମସେ ଦୁଇଟା ପ୍ରପର ୱେରେ ପଢିବ, ଏମସିକ୍ୟୁ ବି ହେଇଯିବ, ସର୍ଟ ଟାଇପ୍ ବି ହେଇଯିବ, ଲଙ୍ଗ ଟାଇପ୍ ମଧ୍ୟ ତମର ହେଇଯିବ। ତାପରେ ଦେଖ ପ୍ରୋଜ୍। ପ୍ରୋଜ୍ର ଲେଟର ଟୁ ଗଡ୍ ଗୋଟେ 5 ମାର୍କ କ୍ୱେଶ୍ଚନ ପକେଇଛି, କହିଦଉଛି, ଗୋଟିଏ 5 ମାର୍କ କ୍ୱେଶ୍ଚନ ପକେଇଛି। ଆଟ୍ the high school ଆଉ ହଉଛି ଫେଷ୍ଟିଭାଲ, ଏଇ ଦୁଇଟାରୁ ମିଶିକି ଗୋଟେ ଆସିବ କିନ୍ତୁ 2.5 ମାର୍କ। ବୁଝିପାରୁଛ? କେତେ ମାର୍କ ଆସିବ? 2.5 ମାର୍କ। କିନ୍ତୁ ମୋର ବେଶୀ ଇଚ୍ଛା ଅଛି ଫେଷ୍ଟିଭାଲ ସେ କ୍ୱେଶ୍ଚନ ହିଁ ଆସିବ। ଫେଷ୍ଟିଭାଲ କ୍ୱେଶ୍ଚନ ହିଁ ପକେଇଛି, ଆକୁ ଟିକେ ଅଧିକ ପ୍ରାକ୍ଟିସ କରିକି ଯାଇଥିବ। ଓକେ, ଏକ୍ସପ୍ଲେନ୍ ଭିଡ଼ିଓ ସବୁବେଳେ ଆଣିବି। All Things Bright explain video ଆଣିବି, ଅଲ୍ ଥିଙ୍ଗସ୍ ଦ ସଲିଟାରୀ ରିପର ମଧ୍ୟ ଏକ୍ସପ୍ଲେନ୍ ଭିଡ଼ିଓ ଆଣିବି, ଲେଟର ଟୁ ଗଡ୍ ମଧ୍ୟ explain video, At the High School explain video, Festival of North East India ଏଠି ମଧ୍ୟ ଏକ୍ସପ୍ଲେନ୍ ଭିଡ଼ିଓ, ଏ ଟୋଟାଲ ଏକ୍ସପ୍ଲେନ୍ ଭିଡ଼ିଓ ନେଇକି ଆସିବି। ତାପରେ ଦେଖ, A Tiger in the House, ୟାର ମଧ୍ୟ ମୁଁ ଏକ୍ସପ୍ଲେନ୍ ଭିଡ଼ିଓ ନେଇକି ଆସିବି, କହିବି କୋଉଠି କେତେ ମାର୍କ ଆସେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାର ଦ ବେଗର ମଧ୍ୟ ତମର ଏମସିକ୍ୟୁ କ୍ୱେଶ୍ଚନ ଆସିବ, ୱିଥ୍ ଏକ୍ସପ୍ଲେନ୍ ମଧ୍ୟ କହିବି। ଏତିକି ତ ବୁଝିପାରିଲ। ଆଗେ ଦେଖ, ଲିଟରେଚର ଉପରେ ଡିସ୍କସନ କରିଦଉଛି। ଟୋଟାଲ କାହାଣୀକି ଆମକୁ ପଢିବା ପାଇଁ ପଡିବ। ଫାଷ୍ଟ ବୁକ୍ ରିଡିଂ କରତେ ପଡିବ, ତାପରେ ଟେଷ୍ଟ ପେପର, ସାମ୍ପଲ ପେପର practice କରିବା ପାଇଁ ପଡିବ। ସାମ୍ପଲ ପେପର ପ୍ରାକ୍ଟିସ କରିବା ପାଇଁ ମୁଁ ମଧ୍ୟ ଭିଡ଼ିଓ ମଧ୍ୟ ଅପଲୋଡ କରିବି। ସବୁଗୁଡ଼ାର ସେପାରେଟ ଭିଡ଼ିଓ ଅପଲୋଡ କରିବି। All Things Bright and MCQ video, Solitary Reaper MCQ video, total ସବୁଗୁଡ଼ାକ MCQ video. ମୁଁ କ'ଣ କହିଥିଲି, ଯୋଉ ବୁକ୍ରୁ, ଆମର ବୁକ୍ରେ 1, 2, 3, 4, 5, 6, 7, ଯୋଉ 7 ଅଛି, 7ରୁ କେତେ ମାର୍କ ଆସେ ତମର? 30 ମାର୍କ। ତ ଜାଣିପାରୁଛ, ଡିଭାଇଡ ହେଇଯିବ। ତାହେଲେ 7 କେତେ? 28। ଦେଖ, ଏଠୁ ଆସିବ 5 ମାର୍କ, ଆଉ ଅଛି ତମର ଏଠୁ ଆସିବ 5 ମାର୍କ ସର୍ଟ ଟାଇପ୍, ଆଉ ଯେତିକି ସବୁ ଅଛି 4 ମାର୍କ, 4 ମାର୍କ ଆସିବ। ତମେ ନିଜେ ହିସାବ କରିଦିଅ, 7 କେତେ ହେଲା? 28। ତାହେଲେ ଜଣକା କେତେ ଲେଖା ନେଇଗଲେ? 4 ମାର୍କ ଲେଖା। ଇଏ ବି 4 ମାର୍କ, ଇଏ ବି 4 ମାର୍କ, ଇଏ ବି 4 ମାର୍କ, ଇଏ 4 ମାର୍କ, ଇଏ ବି 4 ମାର୍କ, ଇଏ ବି 4 ମାର୍କ, ଇଏ 4 ମାର୍କ। ସର୍ଟ ଟାଇପ୍ ଆସିବ 4 ମାର୍କ। ଗୋଟେ ଗୋଟେ ଚାପ୍ଟର 4 ମାର୍କ ଆସିବ। ତାହେଲେ କେତେ ଇମ୍ପୋର୍ଟାଣ୍ଟ ଦେଖ, କେତେ ଇମ୍ପୋର୍ଟାଣ୍ଟ। ଗୋଟେ ଚାପ୍ଟର ସାରିବ, ଛାଡ଼ିଦବ, 4 ମାର୍କ ପାଇବ ନାହିଁ। ଗୋଟେ ଚାପ୍ଟର ଛାଡ଼ିଦବ, 4 ମାର୍କ ପାଇବ ନାହିଁ। ସବୁଠି ଇମ୍ପୋର୍ଟାଣ୍ଟ। ହର ଚାପ୍ଟରକୁ ଏକ୍ସପ୍ଲେନ୍ କରିବି, ୱିଥ୍ ବୁଝେଇବି, ଏମସିକ୍ୟୁ ମଧ୍ୟ ପ୍ରାକ୍ଟିସ କରିବି। ତମେ ମଧ୍ୟ ନିଜେ ତା ପୂର୍ବରୁ ମଧ୍ୟ ପ୍ରାକ୍ଟିସ କରୁଥିବ। ଓକେ, କିନ୍ତୁ ଏଠି ତମର ଗୋଟେ ଏକ୍ସଟ୍ରା ଗୋଟେ ମାର୍କ ଆସିବ, ଆଉ ଏଠି ଗୋଟେ ଏକ୍ସଟ୍ରା ଗୋଟେ ମାର୍କ, ଟୋଟାଲ ତମର 30 ମାର୍କ କଭର ହେଇଯିବ। ତାପରେ ଗ୍ରାମାର ପୋର୍ସନକୁ ପଳେଇ ଆସ। ତମର ଟେନ୍ସ ଆସିବ, ସେଣ୍ଟେନ୍ସ ଆସିବ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆସିବ, ନନ୍ ଫାଇନାଇଟ୍ ଭର୍ବ ଆସିବ, ଆଉ ହେଉଛି ପ୍ରିପୋଜିସନ ଆସିବ। ଏଠୁ କେମିତି କ୍ୱେଶ୍ଚନ ଆସେ ପିଲାମାନଙ୍କ ସବୁଠୁ ଡାଉଟ୍। ଏ 20 ମାର୍କ ପିଲା କରିପାରନ୍ତି ନାହିଁ। ମୁଁ ଅଛି କ'ଣ ପାଇଁ? ତମକୁ ଗ୍ରାମାର ଶିଖିବା ପାଇଁ, ଗ୍ରାମାର କନସେପ୍ଟ ବୁଝିବା ପାଇଁ। ଯେତିକି ବି ସିଲେକ୍ଟିଭ କ୍ୱେଶ୍ଚନ ଦେବି, ତାର ଭିତରୁ ହିଁ କ୍ୱେଶ୍ଚନ ଆସିବ, ବାହିରୁ କିଛି କ୍ୱେଶ୍ଚନ ଆସିବ ନାହିଁ। ନିଜେ ସେଇ ୱେର କିଛି ୱାର୍ଡ ଚେଞ୍ଜ କରିବ, କିନ୍ତୁ concept same, structure same, function same, କିନ୍ତୁ ୱାର୍ଡ ଚେଞ୍ଜ। ଏଇଟା ମନେ ରଖିଥିବ। ଗ୍ରାମାର ମତଲବ ଷ୍ଟ୍ରକ୍ଚର ବି ସେମ୍ ଥିବ, ଫର୍ମାଟ ବି ସେମ୍ ଥିବ, ତମର ହେଉଛି ୱାର୍ଡ କିନ୍ତୁ ଅଲଗା ଅଲଗା କରିଦେବ, ଟିକେ ଫଙ୍କସନ ୱାଇଜ ଦେଖିକି ସେଣ୍ଟେନ୍ସକୁ କରେକ୍ସନ କରିବ। ଓକେ, ତାହେଲେ ଆମେ tense, sentence, subject verb agreement, non finite verb ଆଉ ପ୍ରିପୋଜିସନ, ଏଇ ଟୋଟାଲ ମଧ୍ୟ ମୁଁ ଏକ୍ସପ୍ଲେନ୍ ଭିଡ଼ିଓ ନେଇକି ଆସି ଆରାମସେ ବସିକି ଦେଖିଦେବ ନା। ମୁଁ କହୁଛି, ପରୀକ୍ଷାର ଯିଏ ଭଲ ପିଲା, ଟିକେ ଷ୍ଟାଣ୍ଡାର୍ଡ ଭଲ ଥିବ, ଆରାମସେ ମୁଁ କହୁଛି 100 out of 100 score କରିପାରିବ। ଯେଉଁମାନେ ଆଭରେଜ ପିଲା ଥିବ ମଧ୍ୟ 80 ପ୍ଲସ୍, 90+ ମଧ୍ୟ ସ୍କୋର କରିପାରିବେ ହାଫ୍ ଇୟର ପରୀକ୍ଷାରେ। ମୁଁ କହୁଛି, ତମେ ଇଂଲିଶ ଷ୍ଟ୍ରଙ୍ଗ କରିକି ଛାଡ଼ିବି। ବାସ୍, ଏଇ ହେଉଛି ଆମ ପ୍ଲାନ୍। ଏଇ ପ୍ଲାନ୍ରେ ଆମେ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମ ସବୁ ଏକ୍ସପ୍ଲେନ୍ ଭିଡ଼ିଓ ଆସିବ, MCQ video ଆସିବ। ଆରାମସେ ବସିକି ଦେଖ। ତମର ଯେଉଁ ଅଛନ୍ତି ସାଙ୍ଗମାନଙ୍କୁ ଏଇ ଗ୍ରୁପରେ ମଧ୍ୟ ଭିଡ଼ିଓ ସେୟାର କରିଦିଅ। ସେମାନେ ଜାଣିପାରୁନାହାନ୍ତି କୋଉଠି କେତେ ମାର୍କ ଆସୁଛି, କୋଉ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଛି, କୋଉ କୋଉ ପର୍ସନ ଅଧିକ କ୍ୱେଶ୍ଚନ୍ ଆସୁଛି, କୋଉଠି କେତେ ମାର୍କ ଆସୁଛି, ପିଲାମାନେ ଜାଣିପାରୁନାହାନ୍ତି। ସେଥିପାଇଁ ତମକୁ ମୋର ଗୋଟିଏ ରିକ୍ୱେଷ୍ଟ, ତମେ ଏ ଭିଡ଼ିଓ ପିଲାମାନଙ୍କୁ ପଠାଅ, ସେମାନେ ମଧ୍ୟ ଜାଣନ୍ତୁ କୋଉ ଇଂଲିଶ ମଧ୍ୟ ବହୁତ ପିଲା ଡରନ୍ତି। ଓଡ଼ିଶା ପିଲା ଇଂଲିଶକୁ ବହୁତ ପିଲା ଡରନ୍ତି ନା, ଆମେ ଡରିବା ନାହିଁ। ତମ ସହିତ ମୁଁ ଅଛି, ତମେ ବି ମୋ ସହିତ ଅଛ। ଆରାମସେ ଦୁଇ ଜଣ ମିଶିକି ଆରାମସେ ଟୋଟାଲ ଇଂଲିଶ ଜର୍ଣ୍ଣିକୁ ଟୋଟାଲ ଫୁଲଫିଲ୍ କରିବା। ଆମର ହାପି ପରୀକ୍ଷା କୁହ କିମ୍ବା ବୋର୍ଡ ପରୀକ୍ଷା କୁହ, ଆରାମସେ ଆମେ 100 out of 100 score କରିବା। Take care, Radhe Radhe.